ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି।
ମୋ ମୁଣ୍ଡ ଉପରେ ରଖୁ ବୋଲେ କହ, ଷ୍ଟ୍ରେଟ୍ ଠିଆ ହେଇଛି।
ଶାନ୍ତି। ସମସ୍ତ ଲୋକାନାଂ ସୁଖିନୋ ଭବନ୍ତୁ। ମାଙ୍କର ଆରାଧନା କରାହଉଛି। ସମସ୍ତେ ହୁଳହୁଳି ଏବଂ ହରି
ହରି ବୋଲ, ହୁଳହୁଳି।
ଆନନ୍ଦେ କବାର।
ହରି।
ଆନନ୍ଦେ କବାର।
ହରି।
ଜୟ ମା ଲକ୍ଷ୍ମୀ କି ଜୟ ମା ଲକ୍ଷ୍ମୀ କି ଜୟ ମା ଲକ୍ଷ୍ମୀ କି ଏଥର ଆରମ୍ଭ କରିବା ମା ଲକ୍ଷ୍ମୀଙ୍କର ଆଜ୍ଞା ଲଡୁର ନିଲାମ କାର୍ଯ୍ୟକ୍ରମ।
ଜୟ। ଜୟ। ଜୟ।
ନିଲାମ ତ କହିବା ନାହିଁ, ତାଙ୍କର ଆଶୀର୍ବାଦ ମା ପାଖକୁ ଯିବ। ସମସ୍ତ କମିଟିର ସଦସ୍ୟମାନେ ଏକଜୁଟ ହୋଇ ନିଷ୍ପତ୍ତି ନେଇଛନ୍ତି ଯେ କେତେ ଡାକରୁ ଆମେ ଆରମ୍ଭ କରିବା ଏବଂ ସେଇ ଡାକଟି ହେଉଛି ସେମାନେ ସର୍ବନିମ୍ନ ମୂଲ୍ୟ 2100 ଟଙ୍କା ରଖିଛନ୍ତି, 2100 ଟଙ୍କା। ଏବଂ ଏଇଥିପାଇଁ କିଛି ନିୟମର ବ୍ୟବସ୍ଥା ଅଛି। ଡାକିବା ପାଇଁ 3 ମିନିଟ୍ ସମୟ ଦିଆଯିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଡାକ ହେବ ଏବଂ ଯିଏ ଡାକିବା କଥା ସେଇ 3 ମିନିଟ୍ ଭିତରେ ହିଁ ଡାକିବେ। 3 ମିନିଟ୍ ପରେ ଆଉ ଡକାଯାଇ ପାରିବ ନାହିଁ। ଏବଂ ଲଡୁ ନେଲା ବେଳକୁ ଏଠି ଉଧାରର ବ୍ୟବସ୍ଥା ରହିବ ନାହିଁ କି ପରେ ଦେବାର ବ୍ୟବସ୍ଥା ରହିବ ନାହିଁ। ସମସ୍ତଙ୍କ ସମ୍ମୁଖରେ ଲଡୁକୁ ମାଙ୍କ ପାଦ ତଳେ ନିଜର ଅର୍ଥକୁ ପ୍ରଦାନ କରି ସେ ଆଶୀର୍ବାଦଟିକୁ ନେବେ। ଏହା ଏକ ଲଡୁ ନୁହେଁ, ଏହା ହେଉଛି ମାଙ୍କର ଆଶୀର୍ବାଦ। ଯାହା ପାଖକୁ ଏ ପ୍ରସାଦ ଯିବ, ସେ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ପାଇବ ଏବଂ ମା ଲକ୍ଷ୍ମୀ ତା ପରିବାରରେ ସବୁଦିନ ପାଇଁ ବସବାସ କରିବେ ବା ରହିଯିବେ, ସେ ଧନୀ ହୋଇଯିବାର ସମ୍ଭାବନା ଅଛି। ତେଣୁ ସେଇ ହିସାବରେ ଆମେ ଡାକ ଆରମ୍ଭ କରିବା। ସମୟ ଦେଖିବା ପାଇଁ ମୁଁ ମୁନା ଭାଇକୁ ଟିକେ ଅନୁରୋଧ କରୁଛି ଏବଂ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ଦୟାକରି ଟିକେ ପାଖକୁ ଆସନ୍ତୁ, କାରଣ ସମସ୍ତେ ଆମେ ଥିଲେ ତା ଶୃଙ୍ଖଳିତ ଭାବରେ ଆମେ କରିପାରିବା। ଏବଂ ଯେଉଁମାନେ ଡାକିବେ, ଡାକିବା ଯାଉଛି। ପ୍ରଥମ ଡାକ ହେଲା 2100 ଟଙ୍କା ଏବଂ ହାତଠାରି ବୀରେନ।
ବୀରେନ ପ୍ରଧାନ 5।
ବୀରେନ ଭାଇ ଉସ୍କାପାଲିର ଜଣେ ସମାଜସେବୀ, ଜଣେ ଯୁବ ଉଦ୍ୟୋଗୀ, ଡାକିଲେଣି ମାଙ୍କ ପ୍ରସାଦକୁ ନେବା ପାଇଁ।
5000।
5000 ଟଙ୍କା। ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା। ସେ ଦିଲ୍ଲୀପ ସାହୁ, ଦାଦରପାଲି, ଜଣେ ଯୁବକ, ସେ ମଧ୍ୟ ମାଙ୍କର ଆଶୀର୍ବାଦକୁ ପାଇବା ପାଇଁ ଡାକିଲେ। 7000, 7200, 7200।
8000 ବୀରେନ ପ୍ରଧାନ, 8000।
ବୀରେନ ପ୍ରଧାନ 8000। ବୀରେନ ପ୍ରଧାନ ଉସ୍କାପାଲିର 8000। ଭାଇ ହାତ ଟେକିଲେଣି।
ଟୁନା ବୁବୁ 10,000।
ଟୁନା ଏବଂ ବୁବୁ, ଟୁନା ଏବଂ ବୁବୁ 10,000, 10,000।
10,500 ବୀରେନ ପ୍ରଧାନ।
ବୀରେନ ପ୍ରଧାନ 10,500। ବୀରେନ ପ୍ରଧାନ ଉସ୍କାପାଲିର 10,500। ସେ ପଛକୁ ଚାହୁଁନାହାନ୍ତି। କୁମାର ସାହୁ 11,000।
11,500 ବୀରେନ ପ୍ରଧାନ।
ବୀରେନ ପ୍ରଧାନ 11,500, 11,500। ଏବଂ ତାଙ୍କୁ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଅତିଥି ଉତ୍ତରୀୟ ପ୍ରଦାନ କରିବେ। ସଭାପତି ଅଞ୍ଚଳ ତରଫରୁ ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଜିତୁ ବାବୁ ତାଙ୍କୁ ସମ୍ମାନିତ କରୁଛନ୍ତି, ସଭାପତି ସମ୍ମାନିତ କରୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆନନ୍ଦ କରୁଛି, ସେ ଆଜ୍ଞା ଲଡୁକୁ ତାଙ୍କୁ ପ୍ରଦାନ କରିବେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସଭାପତି ଏବଂ ସମ୍ମାନିତ ଅତିଥି ସମସ୍ତେ ତାଙ୍କୁ ପ୍ରଦାନ କରିବେ। ତାଙ୍କ ହସ୍ତରେ ମାଙ୍କର ଆଶୀର୍ବାଦ ଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହେ ମା ଜଗଜ୍ଜନନୀ, ସମସ୍ତ ଲୋକଙ୍କର ମଙ୍ଗଳ କର। ଏ ଧନ ଧାନ୍ୟରେ ଏ ପୃଥିବୀକୁ ଶସ୍ୟ ଶ୍ୟାମଳା କର। ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଯେଉଁମାନେ ଉତ୍ସାହିତ କଲେ, ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି କୁନା ବାବୁଙ୍କୁ ଏବଂ ସଞ୍ଜୟ ଭାଇଙ୍କୁ, ସେ ଯେଉଁ ପୁରସ୍କାର ବିତରଣର କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବରାଜ ନାୟକ ମହୋଦୟ। ବିଜୟ କୁମାର ପ୍ରଧାନ। ଖାଲି ତାଳି ତାଳି ଜାଗାରେ ଅବହେଳା କରୁନାହାନ୍ତି। ଅଲିସା ପ୍ରଧାନ ସେଇ ଡ୍ୟାନ୍ସ ଗ୍ରୁପର ଅନିଷ୍ଟ ଡ୍ୟାନ୍ସ।
ଦେବାରେ ହେଳା କରନ୍ତୁ ନାହିଁ। ତ୍ରିନାଥ ପ୍ରଧାନଙ୍କ ଠାରୁ ସିନିୟର ସେକେଣ୍ଡ ପୋଜିସନରେ ଅଛନ୍ତି ପୂଜା ଦେଉରୀ,